ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ମନ୍ଥନରେ ଆମେ ଚେଷ୍ଟା କରିଥିଲୁ ଆପଣମାନଙ୍କୁ କିଛି ଜଣାଇବୁ ଯାହାର ସାମଞ୍ଜସ୍ୟ ଥିବ ଆପଣଙ୍କର ସାମାଜିକ ଜୀବନ ଉପରେ, ପୁଣି ଧାର୍ମିକ କଥା ମଧ୍ୟ ଆପଣମାନେ କିଛି କିଛି ଜାଣିପାରୁଥିବେ। ଆଶା ଯେ ଆମେମାନେ ସଫଳ ହେଇଛୁ, ଆପଣମାନଙ୍କର ସେ ଭଲ ପାଇବା ମିଳିଛି। ମନ୍ଥନରେ ଆପଣ ଅନେକ କିଛି ଜାଣିପାରିଛନ୍ତି କର୍ମେନ୍ଦ୍ରିୟମାନଙ୍କ ବିଷୟରେ। ତେବେ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ, ଯିଏକି ନିଜର ଧାର୍ମିକ ବିଚାର ସହିତ ବିଜ୍ଞାନ ଭିତ୍ତିକ ଗଭୀର ଅନ୍ତର୍ନିହିତ ଗୁଣକୁ ନିଜର ସାଧନା ଜରିଆରେ ଜାରି ରଖିଛନ୍ତି। ଧର୍ମ, ପରମ୍ପରା ଏବଂ ବିଜ୍ଞାନକୁ ଆଧାର କରି ସବୁ ଜନସାଧାରଣମାନଙ୍କର ସବୁ ରୋଗର ଚିକିତ୍ସା ପାଇଁ ସଫଳ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ପ୍ରଥମେ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଜୀ, ପ୍ରଥମେ ତ ଆମେ କଥା ହେଇଛେ କର୍ମେନ୍ଦ୍ରିୟମାନଙ୍କ ବିଷୟରେ, କିନ୍ତୁ କର୍ମେନ୍ଦ୍ରିୟମାନଙ୍କୁ ଆକ୍ଟିଭ କଲା ପରେ ଆମର ଆଉ ଏକ କାମ ଆସିଯାଏ, ସେଇଟା ହେଉଛି ସ୍ନାନ। ଆଜି ଆମେ ଭାବୁଛୁ ଯେ ସ୍ନାନ ବିଷୟରେ କଥା ହେଲେ ଭଲ ରହିବ। କ'ଣ ଆପଣଙ୍କର ମତ ରହିବ ସ୍ନାନକୁ ନେଇକି?
ନିଶ୍ଚିନ୍ତ, ଯେତେବେଳେ ଆମେ କର୍ମେନ୍ଦ୍ରିୟର କାମ ସରିଲା, ତା ପର ମୁହୂର୍ତ୍ତର କାମ ହେଉଛି ଆମେ ଶଯ୍ୟା ତ୍ୟାଗ କରୁଛେ, ସ୍ନାନ କରିବା ବା ଗାଧେଇବା। ଏଇଠି ଆମେ ଟିକେ ଫେରିଯିବା ଯେ ଗାଧେଇବା ଶବ୍ଦ ଜାଣିବା ପାଇଁ ହେଲେ ଆମେ ଟିକେ ଫେରିଯିବା ଓଡ଼ିଶାର ଗ୍ରାମୀଣ ଅଞ୍ଚଳକୁ। ଯେତେବେଳେ ପିଲାଟି ଅସ୍ପଷ୍ଟ କଥା କହୁଥାଏ, ସେତେବେଳେ ସେ ସେଇଠି ମାଆକୁ କୁହେ ଯେ ଗା କରିବି ବା ଗି କରିବି। ଅସ୍ପଷ୍ଟ ଭାବରେ କୁହେ ଯେତେବେଳେ ସେ ଗୁରୁ ଶଙ୍କା କରେ, ତ ତା ଅର୍ଥ ହେଉଛି ଯେ ମଳ ତ୍ୟାଗ କରିବା। ଠିକ୍ ଗାଧେଇବା ଶବ୍ଦ ହେଉଛି ଯେ ଶରୀର ଭିତରେ ଥିବା ଯେତେ ମଳିନ ଅଛି ତାକୁ ଧୋଇଦେବା। ତ ଆମେ ଏପର୍ଯ୍ୟନ୍ତ ଅନ୍ତଃଶୁଦ୍ଧି ବା ଯାହା କହୁଥିଲେ ଅନ୍ତଃଶୁଦ୍ଧି ଉପରେ କହୁଥିଲେ। ଏବେ ଗାଧେଇବା ହେଉଛି ବହିଃଶୁଦ୍ଧି, ଯାହାକୁ ଆମେ ପ୍ରାୟତଃ ନୀତିଦିନିଆ ଗାଧେଇବା ସମସ୍ତଙ୍କର ଅଭ୍ୟାସ। ତ ଆମେ ଆକୁ ଗୋଟେ ବଡ଼ ଛୋଟ ଜିନିଷଟେ ବୋଲି ନେଉଛେ ଯେ ଗାଧେଇବା ଗୋଟେ କ୍ରିୟାଟେ। କିନ୍ତୁ ଯାହାକୁ ନେଇ ୱେଷ୍ଟର୍ଣ୍ଣ ମାନେ କହୁଛନ୍ତି ଯେ ଗାଧେଇବା ଗୋଟେ କଳା।
କଳା।
ଗୋଟେ ଶିଖିବା ଦରକାର ଏବଂ ଗାଧେଇବା କେମିତି ଗାଧେଇବୁ ତା ଉପରେ ଗବେଷଣା ହେବା ଦରକାର ଏବଂ ତାକୁ ଶିଖେଇବା ଦରକାର। ସେଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟେ ଅନୁଷ୍ଠାନଟି କରାହେଇଛି, UNC, ଯାହାର କାମ ହେଉଛି ସେ ଲୋକଙ୍କୁ ଶିଖେଇବ କେମିତି ଗାଧେଇବେ। ଇଏ ହେଉଛି ଗାଧେଇବାର ପରମ୍ପରା। କିନ୍ତୁ ଆମେ ଯଦି ପ୍ରାଚ୍ୟ ଭୂଖଣ୍ଡକୁ ଯିବା ଯେ ସେମାନେ ତାକୁ କଳା କହୁଛନ୍ତି, ଆମେ ଯଦି ଧର୍ମ, ପୁରାଣ, ଶାସ୍ତ୍ର ଏସବୁ ଦେଖିବା ତାହେଲେ ଜଳ ଆମ ପାଇଁ ଗୋଟେ କ୍ରୀଡ଼ା ବା ଗାଧେଇବା ଗୋଟେ କ୍ରୀଡ଼ା। ଯାହାକୁ କୃଷ୍ଣ ଅବତାରରେ
ଯେହେତୁ ମାନେ ଆଗେ ଗାଧେଇବାର ପୋଖରୀରେ ଗାଧଉଥିଲେ, ଘରେ ସ୍ନାନାଗାର ନଥିଲା, ତ ସେଟା ଗୋଟେ ଜଳ
ଖୋଲା ଜାଗାରେ ଗାଧଉଥିଲେ ଏବଂ କ୍ରୀଡ଼ା ବୋଲି ତାକୁ କହୁଥିଲେ ଯେ ଖେଳିବାର ଆବଶ୍ୟକତା ସେଥିପାଇଁ ଆସେ ଯେ ଶାରୀରିକ ସ୍ତରରେ ସୁସ୍ଥ ରହିବା ପାଇଁ ଗୋଟେ ବ୍ୟାୟାମ, ଯେତେ ପ୍ରକାର ଖେଳ। ତେଣୁ ସେ କହିଲେ ଯେ ଗାଧେଇବା ବି ଗୋଟେ କ୍ରୀଡ଼ା ଏବଂ ଗାଧେଇବା ସମୟରେ ଆମେ ଏମିତି ଗାଧେଇବା ଉଚିତ ଯାହା ଫଳରେ ଆମ ଶରୀର ସୁସ୍ଥ ରହିବ। ତ ଆଧ୍ୟାତ୍ମିକ ସହିତ ଏବଂ ଚିକିତ୍ସା ସହିତ ବହୁତ ଗଭୀର ଭାବରେ ସମ୍ପର୍କ ଅଛି ଗାଧେଇବାର। ଆଉ ପରେ ପରାଶର ସ୍ମୃତି ଆମର ବହୁ ମୁନି ଋଷିମାନେ ଲେଖି ଦେଇଛନ୍ତି, କୂର୍ମ ପୁରାଣରେ ବି ଲେଖା ଅଛି, ପଦ୍ମ ପୁରାଣରେ ବି ଲେଖା ଅଛି, କେବଳ ଏଇ ସ୍ନାନ ପାଇଁ। ଏବଂ ପରାଶର ସ୍ମୃତିରେ ପରାଶର ବିସ୍ତୃତ ଭାବରେ, ପରାଶର ମହର୍ଷିଙ୍କର ବିସ୍ତୃତ ଭାବରେ ଏ ଗାଧେଇବା ଉପରେ ଲେଖିଛନ୍ତି ଯେ ପ୍ରଥମ ତାଙ୍କର ଇଏ ହେଉଛି ଯେ କେଉଁ ପାଣିରେ ଗାଧେଇବ। ଆମର ଏଠି ଗାଧେଇବା ଯେଉଁ ପାଣିର ଆବଶ୍ୟକତା ଏଇଥିପାଇଁ ଅଛି, ଆମେ ତ ଗାଉଁଲି ଶବ୍ଦରେ କହିଦେଲେ ଯେ ଗାଧେଇବା ଶବ୍ଦ ଦେହରୁ ମଳି ଇଏ କରିବା। ଗାଧେଇବା ବହୁତ ପ୍ରକାର ଅଛି, ଆକୁ ଆଗକୁ ଆଗକୁ ଚର୍ଚ୍ଚା କରିବା ଯେ ଗାଧେଇବାର ମୁଖ୍ୟ ଆବଶ୍ୟକ ହେଉଛି ଜଳର ଏବଂ ଆପାଦ ମସ୍ତକ ଜଳରେ ଶୌଚ କରିବା ନିଜ ଶରୀରର ବାହ୍ୟ ଅଂଶକୁ କୁହାଯାଏ ଗାଧେଇବା। ତ ପରାଶର ସେଠି କହିଲେ ଯେ ଯେଉଁ ଜଳ ଆବଶ୍ୟକତା ଅଛି, ପରାଶରଙ୍କର ଭାଷା ଅନୁସାରେ ଯେ କେଉଁ କେଉଁ ପ୍ରକାର ଜଳରେ ସ୍ନାନ କରିବା ଉଚିତ। ସେ ସ୍ମୃତିରେ ଲେଖିଲେ ଯେ ପାହାଡ଼ ପାଣି, ଝରଣା ପାଣି, ବର୍ଷା ଜଳ ଇଏ ହେଉଛି ଉତ୍କୃଷ୍ଟ ସ୍ନାନ କରିବା ପାଇଁ।
ବର୍ଷା ଜଳ ବି ଉତ୍କୃଷ୍ଟ ସ୍ନାନ କରିବା ପାଇଁ।
କିନ୍ତୁ ଆମର ଏସବୁ ତ ବ୍ୟସ୍ତବହୁଳ ଜୀବନରେ ଏସବୁ ସଂଗ୍ରହ କରିବା ବା ପାହାଡ଼ ଦେଖି ପାହାଡ଼ ପାଖରେ ଘର କରିବା ଏ ତ ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଆମେ କୂପ ଜଳ ବା ଉଠା ଜଳ ବ୍ୟବହାର କରୁଛୁ। ଲିଫ୍ଟ ଇରିଗେସନରେ ଯାହା ଆମେ ଲିଫ୍ଟ କରୁଛୁ ଯେଉଁ ପାଣି, ତାକୁ ହିଁ ବ୍ୟବହାର କରୁଛେ। କିନ୍ତୁ ପରାଶରଙ୍କର ଯାହା ତାଙ୍କର ସ୍ମୃତି ଅନୁସାରେ ସେ ଯାହା କହିଛନ୍ତି ଯେ ତିନିଟି ଜଳ ହେଉଛି ସବୁଠୁ ଉତ୍କୃଷ୍ଟ। ତେଣୁ ସମୟ ଭିତରେ, ଜୀବନ ଦଶା ଭିତରେ କେବେ ବି ଯଦି ଆମେ ସେ ସୁଯୋଗ ପାଉ, ତାକୁ ହାତ ଛଡ଼ା କରିବା କଥା ନୁହେଁ। କାରଣ ଉତ୍କୃଷ୍ଟ ଜଳରେ ନିଶ୍ଚିନ୍ତ ଭାବରେ ସ୍ନାନ କରିବା ଉଚିତ।
ଆଜ୍ଞା, ଏଇଠି ଗୋଟେ କଥା ଗୁରୁଜୀ ମୋ ମନକୁ ଆସୁଛି। ଗାଧେଇବା ଯେମିତିକି ସକାଳୁ ଉଠିଲେ ଆମେ ମାନେ କର ଦର୍ଶନ କରିବା, ଗୋଟେ ଗୋଟେ ଆପଣ ଆମକୁ ଛୋଟ ଛୋଟ ଉପାୟ ବତେଇଥିଲେ, ସେମିତି ଗାଧେଇବାର ପର୍ଟିକୁଲାର କିଛି ଟାଇମ୍ ଥାଏ? କାହିଁକିନା ଆଜିକାଲି ଯଦି ଦେଖିବା, କିଏ କେତେବେଳେ ଗାଧାନ୍ତି ଡିପେଣ୍ଡ କରେ ତାଙ୍କ ସ୍କେଡ୍ୟୁଲ୍ ଉପରେ। ଯଦି ଆଜି କାମ ନାହିଁ, ଆଜି 12ଟାରେ ଗାଧେଇବା, ଯଦି ସକାଳୁ କାମ ଅଛି, ସକାଳୁ ଉଠି ଗାଧେଇବା। ଗାଧେଇବାର ଉତ୍କୃଷ୍ଟ ସମୟ କ'ଣ ହେବା ଦରକାର?
ଆମେ ତ ପର୍ଯ୍ୟାୟକ୍ରମରେ ଯିବା ଯେ ସ୍ନାନର ବିଭକ୍ତିକରଣ, କେତେ ପ୍ରକାର ସ୍ନାନ ଅଛି, ସ୍ନାନ କେଉଁ ସମୟରେ କରିବା। କିନ୍ତୁ ତା ପୂର୍ବରୁ ଯାହା ଆମକୁ ନିତ୍ୟାନ୍ତ ଆବଶ୍ୟକ ଯେ ଆମେ ଗାଧେଇବୁ ତ ପ୍ରଥମେ ଜାଣିବା ଦରକାର ଯେ କେଉଁ ଜଳର ଆବଶ୍ୟକତା ଅଛି।
ରହିଛି ଆଜ୍ଞା।
କାରଣ ଇଏ ଗୋଟେ ଏମିତି ପ୍ରକ୍ରିୟା ଯାହାକୁ ଯଦି ଆମେ ମେଡ଼ିକାଲ ସାଇନ୍ସ ଅନୁସାରେ ଆମେ ଦେଖୁ ଯେ ଆମ ଜୀବନ ଦଶାଟା ଯଦି 66 ବର୍ଷ ଭିତରେ ସୀମିତ, ତାହେଲେ ପାଖାପାଖି ଆମ ଜୀବନ ଦଶାର 40 ଦିନ ପର୍ଯ୍ୟନ୍ତ, ଦିନ ରାତି ମିଶି ଯେଉଁ 24 ଘଣ୍ଟା ହେଉଛି, 40 ଗୁଣନ 24 ଯେତିକି ଘଣ୍ଟା, ସେତିକି ଆମେ ଏତିକି ଜୀବନ ଦଶା ଭିତରେ ସ୍ନାନ କରିବା ଉଚିତ। ସେତିକି ସମୟ ଆମକୁ ସ୍ନାନ କରିବା ପାଇଁ ଦରକାର। ତାପରେ କହିଲେ ଯେ କିଏ କେମିତି ସ୍ନାନ କରିବ,
ତାର ବି ଅଲଗା ଅଲଗା ୱେ ଅଛି।
ଯେ ସ୍ନାନ କରିବା ପାଇଁ ଜଳର ଆବଶ୍ୟକ ରହିଲା ଏବଂ କେଉଁ ବ୍ୟକ୍ତି କେତେ ଥର ସ୍ନାନ କରିବେ। ପରାଶର ସ୍ମୃତି ଅନୁସାରେ ଯେ ଜଣେ ଯଦି ଗ୍ରାହସ୍ଥ, ତାହେଲେ ସେ ଦିନରେ 2 ଥର ସ୍ନାନ କରିବ, ପ୍ରାତଃ ସ୍ନାନ, ସନ୍ଧ୍ୟା ସ୍ନାନ। ଯେ ଜଣେ ସାଧୁ ସନ୍ଥ, ସେ ଦିନକୁ 3 ଥର ସ୍ନାନ କରିବେ। ଜଣେ ଯଦି ଅବିବାହିତ, ଅନମ୍ୟାରିଡ୍, ତାହେଲେ ଦିନରେ ଥରେ ସ୍ନାନ କରିବ। ଯେ କାହିଁକି ହେଲା, କାହିଁକି ପରାଶର ଲେଖିଲେ ଯେ ଭିନ୍ନ ବ୍ୟକ୍ତିତ୍ୱ, ଭିନ୍ନ ଭିନ୍ନ ପ୍ରକାର ଗାଧେଇବାର ଶୈଳୀ। ଗାଧେଇବାର ଶୈଳୀ ସିଧାସଳଖ ଧର୍ମ ସହିତ ଜଡ଼ିତ। ସେଥିପାଇଁ ସାଧୁବାଣୀ କହିଲେ ଯେ ସ୍ନାନ ମୂଳମ କ୍ରିୟା ସର୍ବ, ଯେ ସ୍ନାନ ହେଉଛି ସବୁ ଶୁଦ୍ଧ କାର୍ଯ୍ୟର ମୂଳ ବା ପ୍ରଥମ ସୋପାନ। ଯେତେବେଳେ ଆମେ ସନ୍ଧ୍ୟା କରୁଛେ, ସନ୍ଧ୍ୟା ପୂର୍ବରୁ ଶୌଚ ଆବଶ୍ୟକ ଅଛି। ଜଣେ ଗ୍ରାହସ୍ଥ ଘରେ ଯଦି 2 ଥର ସନ୍ଧ୍ୟା ଦିଏ, ତାହେଲେ ସେ ସ୍ୱାସ୍ଥ୍ୟକର ପରିବେଶ ଘର ପାଇଁ ସୃଷ୍ଟି କରିପାରିବ। ସେଥିପାଇଁ ଗ୍ରାହସ୍ଥକୁ 2 ଥର କହିଲେ ସ୍ନାନ କରିବ, ପ୍ରାତଃ ସ୍ନାନ, ସନ୍ଧ୍ୟା ସ୍ନାନ, ଯେଉଁ ଯେଉଁ ସମୟରେ ସେ ଠାକୁରଙ୍କୁ ପୂଜା କରିପାରିବ। ଏବଂ ସନାତନରେ ସବୁଠୁ ଅଧିକା ମହତ୍ଵ ଦିଆଯାଏ ତ୍ରିସନ୍ଧ୍ୟାକୁ, ଯାହାକି ସାଧୁ ସନ୍ଥମାନେ କରିବା ନିତ୍ୟାନ୍ତ ଆବଶ୍ୟକ। ତ ସେମାନଙ୍କ ପାଇଁ କହିଲେ 3 ଥର ସ୍ନାନ କରିବେ। ପ୍ରଥମ ପ୍ରାତଃ ସ୍ନାନ, ମଧ୍ୟାହ୍ନ ସ୍ନାନ ଏବଂ ସନ୍ଧ୍ୟା ସ୍ନାନ।
ମଧ୍ୟାହ୍ନ ସ୍ନାନ ମାନେ ଗୁରୁଜୀ ଖାଇବା ପୂର୍ବରୁ?
ପୂର୍ବରୁ, ଯେତେବେଳେ ସୂର୍ଯ୍ୟ, ଆଗରୁ ତ ଘଣ୍ଟା ଆଉ ଇଏର ନିର୍ଘଣ୍ଟ ନଥିଲା, ତେଣୁ ପରାଶରଙ୍କର ସ୍ମୃତି ଅନୁସାରେ ଯେ ଯେତେବେଳେ ସୂର୍ଯ୍ୟ ଠିକ୍ ଆମ ମୁଣ୍ଡ ଉପରକୁ ଆସନ୍ତି ବା ପ୍ରଖର ତେଜ ଥାଏ, ସେ ସମୟ ଗୋଟେ ସନ୍ଧ୍ୟା ସମୟ, ତ ସେ ସମୟରେ ସ୍ନାନ କରିବା ଉଚିତ। ତ୍ରିସନ୍ଧ୍ୟା, ସେଥିପାଇଁ ତ୍ରିସନ୍ଧ୍ୟା କରିବା ପାଇଁ 3 ଥର ଗାଧେଇବାର ଆବଶ୍ୟକତା ଅଛି। ଏବଂ କେଉଁମାନେ ଗାଧେଇବେ ନା ସାଧୁ ସନ୍ଥମାନେ, ଯେଉଁମାନେ ବିବାହିତ ନୁହନ୍ତି, ଅବିବାହିତ, ଅନମ୍ୟାରିଡ୍ ଯେଉଁମାନେ, ସେମାନଙ୍କ ପାଇଁ ପରାଶର ଲେଖିଲେ ଯେ ଥରଟିଏ ବା ପ୍ରାତଃ ସ୍ନାନର ଆବଶ୍ୟକତା ଅଛି, ତେଣୁ ପ୍ରାତଃ ସ୍ନାନ ସେମାନେ କରିପାରିବେ। ତ ଇଏ ହେଉଛି ବିଭକ୍ତିକରଣ। ତାପରେ ଆସିବ ଯେ ଜଳର ପ୍ରକୃତି କେମିତି ହେଇଥିବା ଦରକାର। ଆମେ ଜାଣିଲେ କେଉଁ କେଉଁ ଜଳ,
ମାନେ ପାହାଡ଼ ଜଳ ହଉ, ଝରଣା ଜଳ ହଉ, ଏସବୁ ଜାଣିଲେ।
ଜଳର ସ୍ଥିତି କ'ଣ ଥିବା ଦରକାର ସ୍ନାନ ପାଇଁ? ଆମେ ସାଧାରଣତଃ 3 ପ୍ରକାର ଜଳ ବ୍ୟବହାର କରୁ। ଗୋଟେ ହେଉଛି ନର୍ମାଲ ୱାଟର ବା ସାଧାରଣ ଜଳର ସ୍ଥିତି, ଉଷ୍ମ ଜଳ lukewarm water, hot water, cold water ବା ଥଣ୍ଡା ପାଣି।
ଥଣ୍ଡା ପାଣିକୁ ବି ଆମେ ବ୍ୟବହାର କରୁ ସ୍ନାନ କରିବା ପାଇଁ। କିନ୍ତୁ ଶାସ୍ତ୍ର ଅନୁସାରେ ବା ପରାଶରଙ୍କର କଥା ଅନୁସାରେ ହଉ ବା କୂର୍ମ ପୁରାଣ ଅନୁସାରେ ହଉ, ସାଧାରଣ ଜଳ ଆମ ପାଇଁ ସ୍ୱାସ୍ଥ୍ୟକର।
ମାନେ ନର୍ମାଲ ୱାଟର।
Normal water. ତା ଦେହରେ କ'ଣ ହୁଏ ନା ଆମର ତମ ଗୁଣ ନଷ୍ଟ ହେଇଥାଏ, ସାତ୍ୱିକ ଭାବନା ଶରୀର ଭିତରେ ଆସିଥାଏ। ସେଥିପାଇଁ ଶୀତଳ ଜଳକୁ ଆମେ ବ୍ୟବହାର, ଆମେ ଯେଉଁଟା ନର୍ମାଲ ୱାଟର ଯେଉଁ କହିଲେ ବା ସାଧାରଣ ଜଳରେ ସ୍ନାନ କରିବା ଉଚିତ।
କିନ୍ତୁ ଯେଉଁମାନେ ରୋଗୀ ବା ଆସ୍ତମା ପେସେଣ୍ଟ କି ଥଣ୍ଡା ହେଇଛି, ସେମାନଙ୍କୁ ମଧ୍ୟ ସାଧାରଣ ଜଳରେ ଇଏ କରିବା ଦରକାର, ଉଷ୍ମ ଜଳରେ ନ ଗାଧେଇକି?
ସାଧାରଣ ଜଳରେ ଯଦି ଆମର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଥଣ୍ଡା ହେଉଛି ତ ସେଥିପାଇଁ ଆମକୁ ଗାଧେଇବା ଦରକାର ନାହିଁ, ଉଷୁମ ପାଣିରେ ଗାଧେଇବା ଦରକାର।
ଜ୍ୱର ହେଇଥିଲେ ଗାଧେଇବାନି,
ସ୍ଥାନ ବିଶେଷରେ ଆମେ କରିପାରୁ, କିନ୍ତୁ ଜଳର ଏସବୁ ପ୍ରଭାବ ନଥାଏ। ଉଷ୍ମ ଜଳ ସେଥିପାଇଁ ସ୍ନାନ କରାଯାଏ ଯେତେବେଳେ ଆମକୁ ସ୍ନାୟୁଜନିତ କୌଣସି ରୋଗ ଥାଏ ବା ଦେହକୁ ସୁସ୍ଥ ରଖିବା ପାଇଁ, ଆରାମ ଦେବା ପାଇଁ ଆମେ ଉଷ୍ମ ଜଳରେ ସ୍ନାନ କରିଥାଉ। ଠିକ୍ ସେମିତି ଚିକିତ୍ସା ପାଇଁ ଆମେ ବ୍ୟବହାର କରିଥାଉ ଥଣ୍ଡା ଜଳ, ଯାହାକୁ ବର୍ତ୍ତମାନ ବହୁ ଜାଗାରେ ତା ଉପରେ ବି କାମ ଚାଲିଛି ଏବଂ ଅନ୍ୟମାନେ ତା ଉପରେ ରିସର୍ଚ୍ଚ କରୁଛନ୍ତି ଏବଂ କହୁଛନ୍ତି ଯେ ଥଣ୍ଡା ଜଳରେ ସ୍ନାନ କରିବା ଉଚିତ। କଲେ କ'ଣ ହେବ ନା ଶକ୍ତିବର୍ଦ୍ଧକ, ଜ୍ଞାନବର୍ଦ୍ଧକ, ଇ ସବୁ ପ୍ରକାର ଶରୀର ପ୍ରତି ଲାଭଦାୟକ। ଏଇ ଯେଉଁ ଶୀତଳ ଜଳର ସ୍ନାନ, ଇଏ କେବଳ ଆମରି ଦେଶରେ ସୀମିତ ହୋଇ ରହିନି, ଆମରି ଶାସ୍ତ୍ର ଭିତରେ ସୀମିତ ହୋଇ ରହିନି। ଆ ଉପରେ ବି ବିଦେଶରେ ଲୋକମାନେ କାମ କରୁଛନ୍ତି, ଯାହାକୁ ପଶ୍ଚିମର ବରଫ ମଣିଷ ବୋଲି କୁହାଯାଏ। ସେ ଆ ଉପରେ ବହୁତ ଗୁଡ଼ିଏ ଥିଓରି ଲେଖିଛନ୍ତି, ୱିମ୍ ହଫ୍। ଯେ ସିଏ କହୁଛନ୍ତି ଯେ ଥଣ୍ଡା ପାଣିରେ ଯଦି ଆମେ ସ୍ନାନ କରୁଛେ, ଆମ ଶରୀରର ଭିତରେ ଥିବା ଅନେକ ଗୁଡ଼ିଏ ଦୁରାରୋଗ୍ୟରୁ ଆମେ ଆରାମ ପାଇପାରିବୁ। ଇଏ ହେଉଛି ପାଶ୍ଚାତ୍ୟ ସଭ୍ୟତା ବା ପାଶ୍ଚାତ୍ୟର ରିସର୍ଚ୍ଚ। ଆମେ ଯଦି ଆମ ଶାସ୍ତ୍ରକୁ ଫେରିଯିବା, ଆମ ଶାସ୍ତ୍ର ଆଡ଼େ ଯିବା, ଆମ ପାଇଁ ଏ ଶୀତଳ ସ୍ନାନ କିଛି ନୂଆ ନୁହେଁ। ଯେ ସବୁଠୁ ଜ୍ଞାନୀ, ଯେ ଆମେ ଶିବଙ୍କୁ କହୁଛେ ଯେ ସନାତନରେ ବା ହିନ୍ଦୁ ଧର୍ମରେ ଆମେ ମାନୁଛେ ଶିବଙ୍କଠୁ ଜ୍ଞାନୀ ଆଉ କେହି ନାହାନ୍ତି ଏବଂ ସେ ସବୁ ଜ୍ଞାନର ଆଧାର। ତାଙ୍କର ସ୍ନାନ ପ୍ରଣାଳୀ କ'ଣ ନା ସେ ଶୀତଳ ଜଳରେ ସ୍ନାନ କରନ୍ତି, କୋଲ୍ଡ ୱାଟର ବାଥ୍। କେମିତି ନା ଶିବଙ୍କର ନିବାସ ସ୍ଥାନ ହେଉଛି କୈଳାସରେ।
ବରଫରେ, ଆଜ୍ଞା, କୈଳାସ,
ଯୋଉଠି ଚାରିପଟେ ବରଫାଚ୍ଛନ୍ନ ଏବଂ ଯଦି ବି ପାଣି ଗଡ଼େ ସେ ବରଫ ତରଳିକି ଗଡ଼େ। କିଛି ତାପମାତ୍ରାରେ ଫରକ ଆସେ, ବରଫ ନହେଲେ ବି ବରଫ ଭଳି ଥଣ୍ଡା ପାଣି।
ଆଜ୍ଞା, ଅନେକ କିଛି ଗୁରୁଜୀ ଆଲୋଚନାରେ ଆହୁରି ଜାଣିବା ସ୍ନାନ ବିଷୟରେ, ସୁନ୍ଦର କଥାର ଆଲୋଚନା ଚାଲିଛି, କିନ୍ତୁ ସମୟ ଗୋଟେ ବିରତିରେ ଆଗ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ଆପଣମାନେ କୁଆଡ଼େ ଯାଆନ୍ତୁନି, ସ୍ନାନ ବିଷୟରେ ଅନେକ କିଛି ଜାଣିପାରିବେ ଆଜିର ମନ୍ଥନରେ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ସ୍ନାନ କିପରି ହେବା ଦରକାର, ସ୍ନାନର ସବୁ ପ୍ରଣାଳୀ କ'ଣ ରହିବା ଦରକାର। ଯେମିତିକି ଗୁରୁଜୀ କହୁଥିଲେ ଯେ ଯଦି ଦେଖିବା ତାହେଲେ ଶିବଙ୍କର ସ୍ନାନ ଥଣ୍ଡା ପାଣିରେ ହିଁ ହେଉଥିଲା, ଆଉ ଏବେ ସେଇଟାକୁ ୱେଷ୍ଟର୍ଣ୍ଣ ମାନେ ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ରିସର୍ଚ୍ଚ କରିକି ବାହାର କରୁଛନ୍ତି ଯେ ଥଣ୍ଡା ଜଳ ଶରୀର ପାଇଁ ବେଶୀ ଉପଯୋଗୀ।
ଯେହେତୁ ଆମେମାନେ ରହିଗଲେ କେବଳ ଦ୍ୱନ୍ଦ୍ୱରେ ଏବଂ ମୂର୍ତ୍ତି ପଛରେ ରହିଗଲେ, ତା ପଛରେ ଥିବା ଯେଉଁ ବିଜ୍ଞାନକୁ କେବେ ବୁଝିବା ପାଇଁ ଚେଷ୍ଟା କଲେନି। ଶାସ୍ତ୍ର ଲେଖିଲା ଯେ ଧାରମ ପ୍ରିୟ ଶିବ, ଯେ ଶିବଙ୍କର ସବୁଠୁ ପ୍ରିୟ ହେଉଛି ଜଳଧାର ଏବଂ ଶିବ ରହିଲେ କୈଳାସରେ ଆଉ ତାଙ୍କ ସହିତ ରହିଲେ ତାଙ୍କର ଶିବଗଣ, ଯେଉଁମାନେ କି ଶିବଙ୍କୁ ଆରାଧନା କରନ୍ତି ଏବଂ ଶିବ ସବୁବେଳେ ସମାଧିସ୍ଥ ବା ଯୋଗରେ ସବୁବେଳେ ବସିଛନ୍ତି, ଯୋଗାରୂଢ଼ ହେଉଛନ୍ତି ଶିବ। ତ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେତେବେଳେ ଶିବଗଣ ନେଇକି ଆସିଲେ ପାଣି, ସେ ସେଇ ପାହାଡ଼ ପାଖରୁ ସେଇ ଝରଣାରୁ ସେଇଠୁ ପାଣି ଆଣିବେ, ଯାହାକି ବରଫ ନହେଲେ ବି ବରଫ ଭଳି ଥଣ୍ଡା, ଏବଂ ସେଇ ପ୍ରବାହ ସେ ଶିବଙ୍କ ମସ୍ତିଷ୍କରେ କରନ୍ତି, ଯେଉଁଥିପାଇଁ ଯେ ଶିବଙ୍କର ଧୀମତ୍ତା ଖୁବ୍ ଉଚ୍ଚ ସ୍ତରର, ହାୟର କନସିୟସନେସ୍। ତେଣୁ ଯେତେବେଳେ ଆମେ ଚାହୁଁଛେ ଯେ ଜଣେ ଆଗକୁ ଯିବା ପାଇଁ ଆଧ୍ୟାତ୍ମିକତାରେ ହଉ ବା ଶରୀର ଜ୍ଞାନରେ ହଉ ବା କୌଣସି କ୍ଷେତ୍ରରେ, ସେତେବେଳେ ତାର ଧୀସତ୍ତାର ଆବଶ୍ୟକତା ଅଛି ଏବଂ ତାର ବୃଦ୍ଧି ପାଇଁ ସେ କହିଲେ ଯେ ଥଣ୍ଡା ଜଳରେ ସ୍ନାନ କରିବା ନିତ୍ୟାନ୍ତ ଆବଶ୍ୟକ। ତ ଇଏ ରହିଲା ଜଳର ପ୍ରକୃତି, ପ୍ରକାର କଥା କହିଲେ। ତାପରେ ରହିଲା ପ୍ରକୃତି। ତାପରେ ଆସିବା ଯେ ଜଳର ଯେଉଁ ସ୍ନାନ ପାଇଁ ଆଉ କେଉଁ କେଉଁ ଶାସ୍ତ୍ର କହିଛି ଏବଂ କାହିଁକି କହିଛି। ଜପ, ତପ, ଧ୍ୟାନ, ଯୋଗ, ମୁଦ୍ରା ଯାହା କରନ୍ତୁ, ଯେଉଁଥିରେ କି ମାନସିକ ଶାନ୍ତି ମିଳୁଛି, କୌଣସି କ୍ରିୟା କରିବା ପୂର୍ବରୁ ସ୍ନାନର ଆବଶ୍ୟକତା ଅଛି, ଯାହା ମୁନି ଋଷିମାନେ କହିଥିଲେ। ମୁଁ କହିଲି ଯେ ଭାଗବତ ବି ତାପରେ କହୁଛି ଯେ ଆମକୁ ତ୍ରିକାଳ ସନ୍ଧ୍ୟା କରିବାର ଆବଶ୍ୟକତା ଅଛି। ତ୍ରିସନ୍ଧ୍ୟା।
ତ୍ରିସନ୍ଧ୍ୟା।
ଏବଂ ତ୍ରିସନ୍ଧ୍ୟା କେମିତି କରିବେ ନା ସ୍ନାନ କରିସାରି। ତ୍ରିସନ୍ଧ୍ୟା କରିବା ପାଇଁ ହେଲେ ପ୍ରତି ସନ୍ଧ୍ୟା ପୂର୍ବରୁ ସ୍ନାନ କରିବେ, ପ୍ରତି ସନ୍ଧ୍ୟାରେ ବସିବେ। ଯାହା ଆମେ କହିଲେ ପରାଶରଙ୍କର ଭାଷା ଅନୁସାରେ ଯେ ଜଣେ ଗୃହସ୍ଥ ଦୁଇଥର ଗାଧେଇବା ଦରକାର। ତ ମାନେ ନୁହେଁ ଯେ ସେ ତିନିଥର ଗାଧେଇ ପାରିବ ନାହିଁ। କାଳେ ତିନିଥର ପାଇଁ ତାର ଅସୁବିଧା ଥାଏ, ସେଥିପାଇଁ ଗୋଟେ ଫିକ୍ସନ କଲେ ଦୁଇଥର ଗାଧେଇ।
ମିନିମମ୍
କିନ୍ତୁ ଯଦି ଜଣେ ଗୃହସ୍ଥ ତ୍ରିସନ୍ଧ୍ୟା କରିପାରୁଛି, ତାହେଲେ ତାର ଯେଉଁ ସାମାଜିକ ସ୍ତରରେ ତାର ଯେଉଁ ସ୍ଥିତି, ଶାରୀରିକ ସ୍ଥିତି, ଏସବୁରେ ଉନ୍ନତି ଘଟିବ। କାହିଁକି ତ୍ରିସନ୍ଧ୍ୟା ବୋଲି କହିଲେ? ଏ ଯେଉଁ ତିନି କାଳରେ ଆମେ ଯାହାକୁ ପୂଜା କରୁଛେ ବା ଆରାଧ୍ୟ ହୁଅନ୍ତୁ ଆମ ଧର୍ମ ଭାଷାରେ, ବିଜ୍ଞାନ ଭାଷାରେ ଯଦି ସୂର୍ଯ୍ୟଙ୍କର ରଶ୍ମିରୁ ନିର୍ଗତ ହେଉଥିବା ଔଷଧୀୟ ଗୁଣ ବା ପୃଥିବୀର ଚୁମ୍ବକୀୟ ଶକ୍ତି, ଏସବୁ ଏଇ ତିନିଟି ସମୟରେ ବଳବତ୍ତର ରୁହନ୍ତି। ଏବଂ ଯେଉଁ ତରଙ୍ଗ ଆସେ, ଯେଉଁ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବା ସୂର୍ଯ୍ୟଙ୍କର ରଶ୍ମିର ତରଙ୍ଗ, ଏ ବହୁତ ପ୍ରଖର ଥାଏ। ଯେତେବେଳେ ଆମେ ସ୍ନାନ କରୁ, ସେତେବେଳେ ଏ ପ୍ରଖର ତରଙ୍ଗକୁ ଆମେ ସଂଗ୍ରହ କରିଥାଉ ଶରୀରର ଆରୋଗ୍ୟ ପାଇଁ ଏବଂ ଶରୀର ଆମର ଆରୋଗ୍ୟ ହୋଇଥାଏ। ତେଣୁ ତ୍ରିସନ୍ଧ୍ୟା କରିବାର ଆବଶ୍ୟକତା ଅଛି। ଯଦି ନ ପାରୁଛନ୍ତି, ତାହେଲେ ଦୁଇଥର ଗାଧେଇବାର ଆବଶ୍ୟକତା ଅଛି।
ମିନିମମ୍ ଦୁଇଥର ଗାଧେଇବା।
ଦୁଇଥର। ସନ୍ଧ୍ୟାରେ ସ୍ନାନ କାହିଁକି କରିବା? ଜଣେ ଗୃହସ୍ଥ, ଜଣେ ଅବିବାହିତ, ସିଏ ଗାଧେଇଲେ ଚଳିବ।
ଥରଟେ ଗାଧେଇଲେ ଚଳିବ।
ତ ଗୃହସ୍ଥ କାହିଁ ଦୁଇଥର କରିବ ସ୍ନାନ? ସେଠି ସେ ସାମାଜିକ ପ୍ରଣାଳୀ ଏବଂ ପ୍ରକ୍ରିୟାକୁ ନେଲେ ଯେ ଜଣେ ଗୃହସ୍ଥ ବହୁତ ଗୁଡ଼ିଏ ଚିନ୍ତାକୁ ନେଇକି ଦିନ ତାର ଦିନଚର୍ଯ୍ୟା ଆରମ୍ଭ କରେ। ସେ ଚିନ୍ତା ବେଳେବେଳେ ଦୁଶ୍ଚିନ୍ତା ହେଇଯାଏ। ତେଣୁ ସେ ଚିନ୍ତାକୁ ସାଇତି ନ ରଖି, ସେ ଚିନ୍ତାକୁ ଚିନ୍ତା ସ୍ତରରୁ ମୁକ୍ତି ହେବା ପାଇଁ, ଦୁଶ୍ଚିନ୍ତା ନ କରି ଦେବା ପାଇଁ ସନ୍ଧ୍ୟା ସ୍ନାନର ଆବଶ୍ୟକତା ପଡ଼େ। ଯେତେବେଳେ ଆମେ ସନ୍ଧ୍ୟାରେ ସ୍ନାନ କରୁଛେ, ସେତେବେଳେ ମାନସିକ ସ୍ତରରେ ଥିବା ଚିନ୍ତା ଦୂରୀଭୂତ ହେଇଯାଉଛି। ତ ଇଏ ହେଉଛି ସ୍ନାନର କ୍ରିୟା ପ୍ରକ୍ରିୟା ବା ଜଳର ଆବଶ୍ୟକତା। ଏଇ ପ୍ରଣାଳୀ ଦେଇ ଆମେ ଯଦି ଯାଉ, ତାହେଲେ ଗାଧେଇବା ଯାହା ଆମ ପାଇଁ ଗୋଟେ ଅତି ଛୋଟ କଥାଟିଏ, ଅତି ସାଧାରଣ କଥାଟିଏ, ନିତ୍ୟ ଆମେ କରୁଛେ, ଯାହାକୁ ପଚାରିଲେ କହିବେ ଯେ ଗାଧେଇବା କଥା କହିପାରିବେ। ତା ଭିତରେ ଯେ କଳା ଅଛି ଏବଂ ଗାଧେଇବା ଯଦି ଠିକ୍ ନ ହୁଏ, ତାହେଲେ ବି ବ୍ୟାଧିଗ୍ରସ୍ତ ହେବ ତାର ବି।
ହଁ, ଅନେକ ଜଣ କୁହନ୍ତି ଜ୍ୱର ହେଇଛି ଗାଧାନି। ବହୁତ ଜଣ ବି ସେଇଟା କରନ୍ତି, ଗାଧାନ୍ତିନି, ଆଉ ଯାହାର ସାଇଡ୍ ଇଫେକ୍ଟ ଆସିଯାଇଥାଏ। କାହିଁକିନା ଜେନେରାଲି ଆମେ ଗାଧେଇଥାଉ ମାନେ ମାନସିକ ଯେମିତି ଶାନ୍ତି ମିଳିଥାଏ, ଶରୀର ଥଣ୍ଡା ହେଇଥାଏ, ସେସବୁର ଅପୋଜିଟ୍ ନିଶ୍ଚୟ ପଡ଼ୁଥିବ ଗୁରୁଜୀ। ଯେଉଁମାନେ କୁହନ୍ତି ଯେ ନାଇଁ ଗାଧାନି ଜ୍ୱର ହେଇଛି, ସେଇ କଥାରେ ଆପଣଙ୍କର ମତ କ'ଣ ରହିବ?
ଗାଧେଇବା କ୍ରିୟା ସହିତ ଜ୍ୱର ବା ବ୍ୟାଧି ଏସବୁର ତ ସମ୍ପର୍କ ଅଛି। ସେଥିପାଇଁ ବିଶେଷ ସ୍ନାନର ପ୍ରକ୍ରିୟା ଅଛି। ଯେଉଁମାନେ ରୋଗୀ ବା ଯେଉଁମାନେ ଗାଧେଇ ନ ପାରିବେ, ସେମାନଙ୍କ ପାଇଁ ବିଶେଷ ପ୍ରକ୍ରିୟା କରାଯାଇଛି ଯେ ଏଇ ସ୍ଥଳରେ ବା ସ୍ଥଳ ବିଶେଷରେ ରୋଗୀମାନେ ସ୍ନାନ ନ କରିପାରନ୍ତି। କିନ୍ତୁ ସ୍ନାନର ଯେଉଁ ଆବଶ୍ୟକତା ସେ ସମସ୍ତଙ୍କ ପାଇଁ ରହିଛି ଏବଂ ସେ କଳା କ'ଣ? ଆଜି ଆମେ ଗାଧଉଛେ, ଆମେ ଠିକ୍ ସେ ଗାଧଉଛେ ନା ଆମର ଗାଧେଇବା କ୍ରିୟା ଯଦି ଏଇଟା କଳା, ସେ କଳା ଆମେ କିଛି ଭୁଲ କରୁଛେ, ତାକୁ ବି ଜାଣିବା ଦରକାର ଯେ ଗାଧେଇବାର ଶୈଳୀ କ'ଣ ହେବା ଦରକାର। ଆମେ ସାଧାରଣତଃ ଯେତେବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ଥାଉ, ଖୁବ୍ କମ୍ ସମୟ ଦେଉ ସ୍ନାନ କରିବା ପାଇଁ, ପଶିଯାଉ ବାଥରୁମ୍ ଭିତରକୁ ବା ଗାଧୁଆ ଘର ଭିତରକୁ ପଶି ହଠାତ୍ ମୁଣ୍ଡ ଉପରେ ପାଣି ଢାଳି ଦେଉ। ମୁଣ୍ଡ ଉପରେ ପାଣି ଢାଳିକି ଆମେ ପୋଛି ପାଛି ହେଇକି ବାହାରି ଆସୁ। ଇଏ ପ୍ରକ୍ରିୟା ଆୟୁର୍ବେଦ ଅନୁସାରେ ଯଦି ବାଗ୍ଭଟଙ୍କ, ମହର୍ଷି ବାଗ୍ଭଟଙ୍କର କଥା ନେବା ବା ଚରକଙ୍କ କଥା ନେବା, ସୁଶ୍ରୁତଙ୍କ କଥା ନେବା, ତାଙ୍କ ସଂହିତା କଥା କହିବା, ତାହେଲେ ଇଏ ସମ୍ପୂର୍ଣ୍ଣ ନକାରାତ୍ମକ ପଦ୍ଧତି। ଇଏ ନକାରାତ୍ମକ, ଇଏ ଠିକ୍ ନୁହେଁ। ଆ ଦ୍ୱାରା କ'ଣ ହେବ ନା ଆଗକୁ ଆମେ ରୋଗ କିଣୁଛୁ। ଯେତେବେଳେ ଆମେ ମୁଣ୍ଡରେ ପାଣି ଦେଇ ଗାଧଉଛେ, ସେତେବେଳେ ଆସ୍ତେ ଆସ୍ତେ ସ୍ନାୟୁରେ ଶିଥିଳତା ଦେଖାଦିଏ, ଯାହାକୁ ଆମେ କହୁଛୁ ଯେ ବ୍ଲକେଜ୍, ଯେଉଁଟା ସମୟ କ୍ରମେ ହେବ, ଯେଉଁଟା ବୟସ ହେଲା ପରେ ସେ ବ୍ଲକେଜ୍ ଦେଖାଦେବ, କିନ୍ତୁ ହେବ ନିଶ୍ଚିତ। ଆମେ ଖୋଲା ପାଣିରେ ଗାଧୁଆ ଛାଡ଼ିଦେଲେଣି, ଆମେ ଗାଧଉନୁ। ତେଣୁ ସେଥିପାଇଁ ନିୟମର ଆବଶ୍ୟକତା ନଥିଲା। କାହିଁକି ନା ଯେତେବେଳେ ଆମେ ନଦୀଟିରେ ଗାଧୋଇବାକୁ ଯାଉ, ସେତେବେଳେ ପ୍ରଥମେ ଆମେ ଗୋଡ଼ଟି ବୁଡ଼ଉ। ଆସ୍ତେ ଆସ୍ତେ ଯେଉଁଠି ଗଭୀର ପ୍ରଦେଶକୁ ଯାଉ, ସେତେବେଳେ ଆମର ଅଣ୍ଟା ପର୍ଯ୍ୟନ୍ତ ସେଠି ବୁଡ଼ି ରୁହେ ଏବଂ ଆମେ ସେ ଜାଗାରେ କିଛି ସମୟ ରହିଯାଉ। ତାପରେ ଟିକେ ଆଗକୁ ଗଭୀରତମ ପ୍ରଦେଶକୁ ଯାଉ ବା ସେଇଠି ଆମେ ଗୋଡ଼ଟି ପକାଉ। ତେଣୁ ସ୍ନାନର ନିୟମ ଆମେ ସେଠି ପାଳନ କରୁ। ଆମେ ତ ଯାଉନେ ନଦୀ ନାଳ ବିଶେଷ ସୁଯୋଗ ବି ନାହିଁ।
ଯିବାକୁ ସୁଯୋଗ ବି ଆଜିକାଲି
ତେଣୁ ଆମେ କେମିତି ସଠିକ ଭାବରେ ଗାଧେଇ ପାରିବା? ଯେଉଁମାନେ ଆଜି ପର୍ଯ୍ୟନ୍ତ ଗାଧଉଥିଲେ ମୁଣ୍ଡରେ ପାଣି ଦେଇ, ସେମାନେ ବନ୍ଦ କରିବା ନିହାତି।
ଜେନେରାଲି ପୁଅମାନେ ହିଁ ସେୟା କରନ୍ତି, ଝିଅମାନେ ହୁଏତ ସବୁଦିନ ମୁଣ୍ଡରେ ପାଣି ଦିଅନ୍ତି।
ଝିଅମାନଙ୍କର ଦିଅନ୍ତିନି, କିନ୍ତୁ ଯେବେ ଦିଅନ୍ତି ସାୱାର ବାଥ, ଯେ ବର୍ତ୍ତମାନର ଯୋଉ ଇଏ ଅଛି, ଆମେ ସାୱାର ଖୋଲି ସିଧା ସାୱାର ତଳେ ପଳାଉଛୁ, ପ୍ରଥମେ ମୁଣ୍ଡ ଉପରେ ଆମେ ପାଣି ଦେଉଛୁ। ତ ଗାଧେଇବାର ଶୈଳୀ କହୁଛି ଯେ ପାଦ ପାଣି ପ୍ରଥମ। ଆମେ ଯେତେବେଳେ ଯିବୁ ଗାଧେଇବା ପାଇଁ ଗାଧୁଆ ଘରକୁ, ସେତେବେଳେ ଗୋଟେ ପାତ୍ର ରଖି ହଉ ପଛେ, ସେ ପାତ୍ର ଭିତରେ କିଛି ପାଣି ରଖି ପାଦ ବୁଡ଼େଇ କିଛି ସମୟ ଛିଡ଼ା ହବ। ଯେ ପ୍ରଥମେ ପାଦକୁ ପାଣି ଦେବା, ତାପରେ ଅଣ୍ଟା ପାଣି। ଆମେ ତ ଆଉ ଏତେ ପାଣି କେଉଁଠି ବାଥରୁମରେ ଆଣିପାରିବୁନି, ତ ଆମେ କ'ଣ କରିବୁ ନା ପେଟରେ ପାଣି ଦେବୁ। ଏବଂ ପେଟରେ ପାଣି ଦେଇ ସାରିଲା ପରେ ଆମେ ମୁଣ୍ଡରେ ପାଣି ଦେବୁ। ଇଏ ହେଉଛି ସଠିକ ପ୍ରକ୍ରିୟା, ଯଦ୍ୱାରା ଶରୀର ସୁସ୍ଥ ରୁହେ ଏବଂ ସ୍ନାୟୁଗତ କୌଣସି ରୋଗ ହେବାର ସମ୍ଭାବନା ନଥାଏ।
ଆଚ୍ଛା, ମାନେ ଆମେ ମୁଣ୍ଡ ଆଡୁ ଜେନେରାଲି ସମସ୍ତେ ପାଣି ଢାଳିଥାଉ, ତାକୁ ଅପୋଜିଟ୍ ଆଡୁ ଦେବା, ଅପୋଜିଟ୍ ଡିରେକ୍ସନ ଆଡୁ ନେବା, ଯାହାଦ୍ୱାରା କି ସ୍ନାୟବିକ ପ୍ରୋବ୍ଲେମ ଆଉ କିଛି ଦେଖାଯିବ ନାହିଁ।
ଦେଖାଯିବ। ତ ପାଦ ଆଡୁ ଆମେ ସ୍ନାନ କରିବା ଉଚିତ। ତ ଆମେ କହିବୁ ପାଦ ଆଡୁ ଆମର ଗାଧୁଆ ଘରେ ଏ ବନ୍ଦୋବସ୍ତ
ବାଥଟବ୍ ନାହିଁ, ଏ ନାହିଁ, ସେ ନାହିଁ, ହଁ।
ଯାହାକୁ ଦେଖିକି ଯେ ବ୍ରିଟିଶର୍ସ ମାନେ ଯେତେବେଳେ ଆସିଲେ ଭାରତକୁ, ସେତେବେଳେ ଇଏ ସ୍ନାନ ଉପରେ ସେ ବହୁତ, ମୁଁ ଯାହା କହିଲି ଯେ ଆମେ ଆକୁ କହୁଥିଲୁ କ୍ରୀଡ଼ା, ତେଣୁ ସିଏ ତାକୁ ଘର ଭିତରେ କେମିତି ଖେଳ ଖେଳିପାରିବେ ତାର ବନ୍ଦୋବସ୍ତ କଲେ, ଯାହା ଆଜିକାଲି ଆମେ କହୁଛେ ବାଥ ଟପ୍।
ଟପ୍।
ଯେତେବେଳେ ବାଥ ଟପ୍ରେ ଜଣେ ପଶୁଛି, ପ୍ରଥମେ ପାଦ ବୁଡ଼ଉଛି, ତାପରେ ବସୁଛି ଏବଂ ସେ ବାଥ ଟପ୍ ଏମିତି ହେଇଛି ଯେ ମୁଣ୍ଡ ଉପରକୁ ରହିବ ଏବଂ କିଛି ସମୟ ସେମାନେ ପାଣି ଭିତରେ ରହିଲେ। ତ ଆମେ ନା ପୂର୍ବକୁ ଅନୁକରଣ କରୁଛେ ନା ପାଶ୍ଚାତ୍ୟକୁ, ସେଥିପାଇଁ ଆମକୁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ଏବେ ପ୍ରାୟ ବହୁତ ଜଣଙ୍କର ଯେ ବ୍ରେନ୍ ଷ୍ଟ୍ରୋକ୍, ଯେ ମୁଣ୍ଡରେ ରକ୍ତ ଜମି ଯାଉଛି।
ଜମାଟ।
ଆର କାରଣ, ମୂଳ କାରଣ ହେଉଛି ଆମର ଗାଧେଇବାର ଯେଉଁ କଳା, ଯେଉଁ କ୍ରିୟା ଆମେ ଠିକ୍ ସେ ପାଳନ କରୁ।
ପ୍ରୋସିଜିଅର ସେଇଟା ଭୁଲ ଅଛି। ଆଜ୍ଞା, ତ ସ୍ନାନ ବିଷୟରେ ଆଜି ବହୁତ କିଛି ଜାଣିଲେ, କିନ୍ତୁ ସମୟ ଅନୁମତି ଦେଉନି ଆଉ ଆଗକୁ ଯିବାର। ଅନେକ କିଛି ଜାଣିବା ମନ୍ଥନରେ ଆଗାମୀ ଅଧ୍ୟାୟରେ। ତ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରକାର ସ୍ନାନ କରୁଛେ, ଯେଉଁ ପ୍ରୋସିଜରରେ କରୁଛେ, ପୁରାପୁରି ଆପଣମାନେ ଜାଣିପାରୁଥିବେ ଯେ ଓଲଟା ପ୍ରୋସିଜରରେ କରୁଛେ। କ'ଣ ପାଇଁ କରିବା ଦରକାର, ଏବେର ମତ କ'ଣ, ଆମର ବିଜ୍ଞାନଗତ ମତ କ'ଣ, ଆଗୁଆ କ'ଣ ପାଇଁ କେଉଁ ପ୍ରୋସିଜରରେ କରାଯାଉଥିଲା ସ୍ନାନ, ସବୁ ବିଷୟରେ ଆଜି ତ ଆପଣମାନେ ଜାଣିସାରିଲେଣି। ଏମିତି ଅନେକ କିଛି ଜାଣିପାରିବେ ମନ୍ଥନରେ, କିନ୍ତୁ ଆଜି ନୁହେଁ। ଆଜି ପାଇଁ ବିଦା ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।